ତାଳଚେର ଅନୁଗୁଳ ଜିଲ୍ଲାର ସାତ ଦଫା ନେଇ ସମ୍ବଳିତ ମୌଳିକ ସୁବିଧା ସମ୍ବନ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିବେଦନ କରିଛନ୍ତି। କଣିହାଁ ବ୍ଲକରେ ଗୋପବନ୍ଧୁ ଜନକଲ୍ୟାଣ ସମିତି ନାମରେ ଏକ ସରକାରୀ ପଞ୍ଜୀକୃତ ଅଗ୍ରଣୀ ସମାଜସେବୀ ସଂଗଠନ ଅଟେ। ସଂଗଠନ ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଜେଆଇଟିପିଏଲ୍ ଡେରେଙ୍ଗ କଣିହାଁ ଗଢ଼ି ଉଠିବା ଦିନଠାରୁ କଣିହାଁ ଅଞ୍ଚଳ ଜନସାଧାରଣ ଗୋଟିଏ ଶିଳ୍ପ ସଂସ୍ଥା ଦ୍ୱାରା ଯିଏ ଯେଉଁ ମୌଳିକ ସୁବିଧା ପାଇବା କଥା, ତା ପ୍ରତିବଦଳରେ ଜନସାଧାରଣ ଜେଆଇଟିପିଏଲ୍ କଣିହାଁ ଦ୍ୱାରା ଆମ କଣିହାଁ ଅଞ୍ଚଳ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଅଛି। କିନ୍ତୁ ବଡ଼ ପରିତାପର ବିଷୟ, ଗ୍ରାମୀଣ ରାସ୍ତାରେ ବେଆଇନ ଭାବରେ କୋଇଲା ପରିବହନ ଠାରୁ ଆରମ୍ଭ କରି ପାଉଁଶ ପରିବହନ ଦିନରାତି ଭାରିଯାନ ଦେଇ ଯାତାୟାତ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାର ସଦର ମହକୁମା ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ, ମେଡିକାଲ, ତହସିଲ ଜନସାଧାରଣଙ୍କୁ ଯାତାୟାତ ଏକମାତ୍ର ରାସ୍ତା ହୋଇଥିବା ହେତୁ ବହୁ ବ୍ୟାଘାତ ସୃଷ୍ଟି ହେଉଛି। ଦିନବେଳା ପାଉଁଶ ପରିବହନ ହେତୁ କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯିବା ପାଇଁ ଭୟ କରୁଛନ୍ତି। କୌଣସି ରୋଗୀଟିଏ ଡାକ୍ତରଖାନା ଯାତାୟାତ ପାଇଁ ହେଲେ ମଧ୍ୟ ଠିକ୍ ଭାବେ ଯାଇପାରୁନାହାନ୍ତି। ଏହାର ସୁସମାଧାନ ପାଇଁ ଆମର ଦାବିଗୁଡ଼ିକ ହେଲା, ଦିନବେଳେ ପାଉଁଶ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। କଣିହାଁ କୋଇଲା ଖଣି ଅଞ୍ଚଳରୁ କଣିହାଁ ଅଞ୍ଚଳର ଟ୍ରକ୍ ଯୋଗେ ପରିବହନ ବ୍ୟବସ୍ଥା ସୁନିଶ୍ଚିତ କରାଯାଉ। ଜେଆଇଟିପିଏଲ୍ ଦ୍ୱାରା କଣିହାଁରୁ କୋଇଲା ପରିବହନ ହେଉଥିବା ଗାଡ଼ିରେ କଣିହାଁ ଅଞ୍ଚଳ ଗାଡ଼ି ଚାଳକ ସୁନିଶ୍ଚିତ ନିଯୁକ୍ତି ସୁଯୋଗ ଦିଆଯାଉ। ଅନୁଗୁଳ ତାଳଚେରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଦେଖନ୍ତୁ, ଜେଆଇଟିପିଏଲ୍ ଯେଉଁ ମାତ୍ରାରେ ତାଳଚେର ଲୋକଙ୍କର ସ୍ୱାର୍ଥ ଦେଖିବା କଥା, ସେ ମାତ୍ରାରେ ଦେଖୁନି। ଆଉ ସମସ୍ତଠୁ କଣିହାଁ ଯେହେତୁ ତାଙ୍କର ପୁରା ପ୍ରୋଜେକ୍ଟ ଆଫେକ୍ଟେଡ୍ ଲୋକ ହିସାବରେ କଣିହାଁର ସବୁ ପଞ୍ଚାୟତ ଗୁଡ଼ାକ ପ୍ରୋଜେକ୍ଟ ଆଫେକ୍ଟେଡ୍ ଏବଂ ଜେଆଇଟିପିଏଲ୍ ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ସେଇ ମାତ୍ରାରେ ସେମାନଙ୍କୁ ସୁବିଧା ମିଳୁନି। ସୁବିଧା ତ ଯାହା ମିଳୁନି ମିଳୁନି, ଅସୁବିଧାର ବେଶୀ କାରଣ ଜେଆଇଟିପିଏଲ୍ ବନିଛି। ଆଜି ଆପଣ ଦେଖନ୍ତୁ, ଦିନରେ ଶହ ଶହ ଟ୍ରକ୍, ଯେଉଁ ଏକମାତ୍ର ରାସ୍ତା କଣିହାଁଠୁ ତାଳଚେର ଭାବରେ ଅଛି, ଯେଉଁ ରାସ୍ତାରେ ପବ୍ଲିକ ଯିବା ପାଇଁ ଆପଣ ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, ପବ୍ଲିକ ମାନେ ଯାଇପାରିବେନି ଦିନ।
ମୁଁ ଶ୍ରୀ ଦୁଃଖବନ୍ଧୁ ଭୂତିଆ, ଗୋପବନ୍ଧୁ ଜନକଲ୍ୟାଣ ସମିତିର ସଭାପତି। ଆଜି ଆମେ ଗୋପବନ୍ଧୁ ଜନକଲ୍ୟାଣ ସମିତି ତରଫରୁ ଆମେ ଯେଉଁ ଦାବିପତ୍ର ଦେଲୁ, ଏହାର ଆମର ଆବାହକ ଇଞ୍ଜିନିୟର ମନୋଜ କୁମାର ପ୍ରଧାନ ନେତୃତ୍ୱରେ ଆମେ ଆସିଥିଲୁ। ଏଠି ଆମ ଦାବିପତ୍ର ଦେବାର ଉଦ୍ଦେଶ୍ୟ, ବର୍ତ୍ତମାନ ଆମର ଜିଆଇଟିପିଏଲ୍ କଣିହାଁ ଦ୍ୱାରା ବହୁତ ଆମେ ପାଉଁଶ ଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଆମେ ନାହିଁ ନଥିବା ଅସୁବିଧା ଭୋଗ କରୁଛୁ। ଆମର ବର୍ତ୍ତମାନ କଣିହାଁରେ ଏକମାତ୍ର ରାସ୍ତା ଆମ କମରି ପଞ୍ଚାୟତ ହେଇଥିଲା, ସେ ପଞ୍ଚାୟତରେ ବର୍ତ୍ତମାନ ଆମର ଶହ ଶହ ମାନେ ସେ କୋଇଲା ଟ୍ରକ୍ ଯାଉଛି, ପାଉଁଶ ଟ୍ରକ୍ ଯାଉଛି। ଆମେ ଯେହେତୁ ଏକମାତ୍ର ରାସ୍ତା କୋଇଲା ଖଣି ଦ୍ୱାରା ଆମେ ବର୍ତ୍ତମାନ ନଅଟି ପଞ୍ଚାୟତରୁ ଗୋଟିଏ ଏକମାତ୍ର ରାସ୍ତା ଅଛି। ତେଣୁକରି ଆମେ ସେଥିପାଇଁ ଆମେ ପ୍ରଶାସନକୁ ଅବଗତ କଲୁ ଯେ ଆମେ ନାହିଁ ନଥିବା ଅସୁବିଧା କରୁଛୁ। ଦିନବେଳା ପାଉଁଶ ପରିବହନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଯେଉଁ ପ୍ରଦୂଷଣ ହେଉଛି, ସେ ପ୍ରଦୂଷଣ ବିଷୟରେ ମଧ୍ୟ ଆମେ ଲେଖିଛୁ। ଯଦି ଆମେ ସରକାରଙ୍କୁ ଅବଗତ କରିଛୁ ଯେ 12 ଦିନ ଆମେ ସମୟ ଦେଇଛୁ। 12 ଦିନ ଭିତରେ ଯଦି ଆପଣ କିଛି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମେ ଜିଆଇଟିପିଏଲ୍ କର୍ତ୍ତୃପକ୍ଷଙ୍କ ଯେଉଁ ପ୍ଲାଣ୍ଟ ସମ୍ମୁଖରେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ବାଧ୍ୟ।